ପାଣି ଘେରରେ ହନ୍ତସନ୍ତ ଗାଁ ଲୋକେ। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଉଜୁଡ଼ିଗଲା ଚାଷୀ କୂଳ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ପହଞ୍ଚିଛନ୍ତି ସ୍ଥିତି ପରଖିଲେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ପହଞ୍ଚି ବନ୍ୟାଞ୍ଚଳରେ ସ୍ଥିତି ଦେଖିବା ସହ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ଶୁଣିଛନ୍ତି। ତେବେ କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସତର୍କ ସୂଚନା ତଳେ ପ୍ରବାହିତ ବନ୍ୟା ଜଳ ଭୋଗରାଇର ଚାରି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ସକାଳ 6ଟା ସୁଦ୍ଧା ରାଜଘାଟ ନିକଟରେ ସତର୍କ ସୂଚନା 9.17 ମିଟରରେ ରହିଛି। ହେଲେ ଭୋଗରାଇ ବ୍ଲକର ଚାରୋଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ମଧ୍ୟ ପାଣି ଘେରରେ ଅଛି। ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତ ଗୁଜଡିହା ଗାଁର ଲୋକେ ଆଜିକୁ 4 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଓ ଆରୁହାବର୍ତ୍ତିରେ ପାଣି ଛାଡୁଥିଲା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ ପିପଳ ଓ ନାଛିଣ୍ଡା ଆଦି ଅଞ୍ଚଳରେ ପାଣି ବଢୁଥିବା ଦେଖିବା ପାଇଁ ମିଳିଛି। ସେପରି ଜଳକା ନଦୀର ମଥାନୀଠାରେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଥିଲା 5.45 ମିଟର।
ଆମେ ଚୌଧୁରୀ କୁଦ ପ୍ରାଥମିକ ବିଦ୍ୟାଳୟରେ ଅଛି, ବସ୍ତା ନିର୍ବାଚନ ମଣ୍ଡଳୀର। ପାଣି ଭିତରେ ଦେଇକି ଆମେ ଆସିଲେ, ଦେଖିଲେ ଏଠି 10 ଦିନ ଭିତରେ ଦୁଇଥର ପାଣି ଆସିଛି। ତେଣୁ ଏଇଠି ଜାଗାରେ ଲୋକଙ୍କର ବହୁତ କ୍ଷତି ହେଇଛି, ଯେଉଁଟା ଲୋକ ପରିବା ଚାଷ ବେଶୀ କ୍ଷତି ହେଇଛି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଇ ଜାଗାରେ 1000 ଲୋକଙ୍କ ପାଇଁକି ବ୍ୟବସ୍ଥା ଅଛି, ରନ୍ଧା ଖାଦ୍ୟ ବି ଦିଆହେଉଛି। ସାଧାରଣ ଲୋକ, ସରପଞ୍ଚ, ସମସ୍ତ ଲୋକମାନଙ୍କ ପାଖେ ପର୍ଯ୍ୟାପ୍ତ ପରିମାଣରେ ଆମେ ରିଲିଫର ଜିନିଷ ମହଜୁଦ ଅଛି। ତା ପାଇଁ କାହାର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ବାତ୍ୟା ବନ୍ୟା ପରେ ଆର ଫ୍ଲାଇଓଭର ବ୍ରିଜ୍ କଥା ଯେଉଁ ଲୋକମାନେ କହିଛନ୍ତି, ତାପରେ ସରକାର ଧ୍ୟାନ ଦେବ।
ସାର୍, ମ୍ୟାଡ଼ାମ, ଏ ଅଞ୍ଚଳ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସମ୍ପୂର୍ଣ୍ଣ ଚାଷ ମ୍ୟାଡ଼ାମ ଯାଇସାରିଛି, ପରିବା ଚାଷ ମଧ୍ୟ ନଷ୍ଟ ହୋଇସାରିଛି। କ'ଣ?
ଦେଖନ୍ତୁ, ସେଇ ପରିବା ଚାଷ ଯେଉଁ ପୁରା ବାଲିଆପାଳ ଅଞ୍ଚଳରେ ଯାଇଛି, ତା ପାଇଁକି ଆମେ ଏବେ ଯେଉଁ ରିଭ୍ୟୁ ବୈଠକ କରିବି, ତା ଉପରେ କଥା ହେବି ଏବଂ ଯେଉଁଠି କ୍ଷତିପୂରଣ ହେବା ସହ ଯେମିତି ବନ୍ୟା ପରର ରିହାବିଲିଟେସନରେ ଲୋକଙ୍କର କିଛି ଅସୁବିଧା ନ ରହୁ, ତା ଉପରେ ବି ପ୍ରଶାସନ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି।
ଚୌଧୁରୀ କୁଦ ପ୍ରାଇମେରୀ ସ୍କୁଲକୁ ଆସିଛନ୍ତି ଆମର ଓଡ଼ିଶାର ମାନ୍ୟବର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମହୋଦୟା। ଏ ଅଞ୍ଚଳର ଲୋକମାନେ 10 ଦିନ ଭିତରେ ଦୁଇ ଦୁଇ ଥର ବନ୍ୟା ପ୍ରଭାବିତ ହେଇଛନ୍ତି, ତାକୁ ସେ ଦେଖିକି ଗଲେ। ତାଙ୍କ ପାଖରେ ଆମେ ଆମ ଅଞ୍ଚଳବାସୀଙ୍କ ସହିତ, ମୋ ସମେତ ଆମେ ସମସ୍ତେ ତାଙ୍କୁ କହିଛୁ ଯେ ଏ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଚାଷୀମାନେ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳି ସବୁ ନଷ୍ଟ ହେଇଛି, ଫସଲ ସବୁ ନଷ୍ଟ ହେଇଛି, ପରିବା ଚାଷ ନଷ୍ଟ ହେଇଛି, ନଳିତା ଚାଷ ନଷ୍ଟ ହେଇଛି। ସର୍ବୋପରି ଏଠି ଦୁଇ ଦୁଇଟା ଜୀବନ ମଧ୍ୟ ଯାଇଛି। ବସ୍ତା ବ୍ଲକରେ ମଧ୍ୟ ଜଳକା ନଦୀର ପ୍ରଭାବରେ ମଧ୍ୟ ଜଣେ ଲୋକର ଜୀବନ ଯାଇଛି। ତେଣୁ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ଏଠି ଏ ଚୌଧୁରୀ କୁଦ ପାଖରେ ଗୋଟେ ଉଚ୍ଚା ରାସ୍ତା କରି ପୋଲର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଦାବି ରଖିଲୁ।
ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.